ଓଡ଼ିଶାରେ ଆଉ 6 ଜଣ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ। ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା ପହଞ୍ଚିଲା 103ରେ। ଆଜି ଆଉ 647 କରୋନା ପଜିଟିଭ୍ ଚିହ୍ନଟ, 431 ଜଣ କ୍ୱାରେଣ୍ଟାଇନ୍ରୁ ଏବଂ 216 ସ୍ଥାନୀୟ ସଂକ୍ରମିତ। ଗଞ୍ଜାମ ଜିଲ୍ଲାରୁ 225, କଟକରୁ 84, ଖୋର୍ଦ୍ଧା ଜିଲ୍ଲାରୁ 68 ନୂଆ ଆକ୍ରାନ୍ତ ଚିହ୍ନଟ। ଭାରତରେ କରୋନା ମୃତ୍ୟୁ ସଂଖ୍ୟା 28,084କୁ ବୃଦ୍ଧି। 24 ଘଣ୍ଟାରେ 37,148 ନୂଆ ପଜିଟିଭ୍ ଚିହ୍ନଟ, 587 ଜଣଙ୍କ ମୃତ୍ୟୁ। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 11,55,000 ପାର। ଆଜି ଗଞ୍ଜାମରେ ପ୍ଲାଜମା ଥେରାପି। ଟାଟା କୋଭିଡ ହସ୍ପିଟାଲରେ ଆରମ୍ଭ ହେବ ପ୍ଲାଜମା ଚିକିତ୍ସା। ସେପଟେ ଗଞ୍ଜାମ ଜିଲ୍ଲା ପାଇଁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ 25 କୋଟି ଟଙ୍କା ମଞ୍ଜୁର। ନବରଙ୍ଗପୁର ଜିଲ୍ଲା 2 ଦିନ ସଟ୍ଡାଉନ୍। ଆଜି ଭୋର 5ଟାରୁ 22 ତାରିଖ ମଧ୍ୟରାତ୍ର ଯାଏ କଟକଣା। ସକାଳ 6ରୁ ଦିନ 1 ଯାଏ ଦୋକାନ ଖୋଲା। ସେପଟେ କରଞ୍ଜିଆ ଯଶୀପୁର ବ୍ଲକର ଦୁଇଟି ପଞ୍ଚାୟତ 7 ଦିନ ପାଇଁ ସଟ୍ଡାଉନ୍। ଆଜି ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଓଡ଼ିଆ ସିନେ ଜଗତର ବାଦଶାହ ବିଜୟ ମହାନ୍ତିଙ୍କର ହେବ ଶେଷକୃତ୍ୟ। ଗତକାଲି 70 ବର୍ଷ ବୟସରେ ଆଖି ବୁଜିଥିଲେ ବିଜୟ। 180ରୁ ଅଧିକ ଚଳଚ୍ଚିତ୍ର ମଞ୍ଚରେ ଛାଡ଼ି ଯାଇଛନ୍ତି କାଳଜୟୀ କୃତି। ଏବଂ ମଧ୍ୟପ୍ରଦେଶ ରାଜ୍ୟପାଳ ଲାଲଜୀ ଟଣ୍ଡନଙ୍କ ପରଲୋକ। ଲକ୍ଷ୍ନୌରେ 85 ବର୍ଷ ବୟସରେ ଦେହାନ୍ତ। ଉତ୍ତରପ୍ରଦେଶରେ 3 ଦିନିଆ ରାଷ୍ଟ୍ରୀୟ ଶୋକ ପାଳନ। ଶୋକ ପ୍ରକାଶ କଲେ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।